ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ସମ୍ୟକ ଟିଭି ଓଡ଼ିଆକୁ। ପ୍ରେମ ଥିଲା ନା ପ୍ରତିଶୋଧ? ଯେଉଁ ସମ୍ପର୍କ ଦୁଇ ଜଣଙ୍କୁ ନିକଟ କରିବା କଥା, ସେହି ପ୍ରେମ ପ୍ରସଙ୍ଗ ଏବେ ନେଇଗଲା ଜଣେ ଯୁବକଙ୍କ ଜୀବନ। ଘଟଣା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି, ଆଉ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସିଛି। ପ୍ରେମ ସମ୍ପର୍କକୁ ନେଇ ଘଟିଛି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଝାଡ଼ଖଣ୍ଡର ଗଡ଼ବା ଅଞ୍ଚଳରେ ଜଣେ ଯୁବକଙ୍କ ମୃତଦେହ ଗଛରେ ଝୁଲୁଥିବା ଅବସ୍ଥାରେ ମିଳିବା ପରେ ଘଟଣାକୁ ନେଇ ସୃଷ୍ଟି ହୋଇଛି ଚର୍ଚ୍ଚା। ପୋଲିସର ପ୍ରାଥମିକ ତଦନ୍ତରେ ଏହି ଘଟଣା ପଛରେ ପ୍ରେମ ପ୍ରସଙ୍ଗ ଥିବା ସନ୍ଦେହ କରାଯାଇଛି। ଘଟଣାଟି ଗଡ଼ବା ଅଞ୍ଚଳର। ଜଣେ 21 ବର୍ଷୀୟ ଯୁବକଙ୍କ ମୃତଦେହ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ଠାବ ହୋଇଥିଲା। ପ୍ରଥମେ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଇଥିଲା, କିନ୍ତୁ ଘଟଣାର ତଦନ୍ତ ପରେ ଆଗକୁ ବଢ଼ିବା ପରେ ପୋଲିସ ସାମ୍ନାକୁ ଆଣିଥିଲା ଅନ୍ୟ ଏକ ଦିଗ। ତଦନ୍ତରେ ପ୍ରେମ ସମ୍ପର୍କକୁ ନେଇ ବିବାଦ ଥିବା ସନ୍ଦେହ କରାଯାଇଛି। ଏହାପରେ ପୋଲିସ କିଛି ଲୋକଙ୍କୁ ପଚରାଉଚରା କରିଥିଲା। ତଦନ୍ତ ପରେ ଘଟଣା ସହ ସମ୍ପୃକ୍ତ ଥିବା ଅଭିଯୋଗରେ ତିନି ଜଣ ଗିରଫ କରାଯାଇଛି। ପୋଲିସ ଏବେ ଘଟଣାର ସମସ୍ତ ଦିଗକୁ ଯାଞ୍ଚ କରୁଛି। ପ୍ରେମ ଏକ ଶବ୍ଦ ଯାହା ସମ୍ପର୍କକୁ ଯୋଡ଼ିବା କଥା, କିନ୍ତୁ ସେହି ପ୍ରେମ ଯେତେବେଳେ ବିବାଦ, ଅହଙ୍କାର ଏବଂ ପ୍ରତିଶୋଧର ରୂପ ନିଏ, ସେତେବେଳେ ତାହାର ପରିଣତି କେତେ ଭୟଙ୍କର ଯେ ହୋଇପାରେ, ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି। ତେବେ ପ୍ରକୃତରେ ଘଟଣା ପଛରେ କ'ଣ ଥିଲା ଏବଂ ଏହାର ଦାୟୀ କିଏ, ଆଉ ଯୁବକଙ୍କ ମୃତ୍ୟୁ କିପରି ହୋଇଥିଲା, ଏହାର ସଠିକ୍ ଉତ୍ତର ମିଳିବ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ। ଏହି ଘଟଣା ଏବେ ପ୍ରଶ୍ନ ଛାଡ଼ିଯାଇଛି ଯେ ପ୍ରେମ ଥିଲା ନା ପ୍ରତିଶୋଧ? ଏହି ମୃତ୍ୟୁ ପଛରେ ପ୍ରକୃତ କାହାଣୀ କ'ଣ? ପୋଲିସର ତଦନ୍ତ ଶେଷ ହେବା ପରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ଏଭଳି ଅପଡେଟ୍ ପାଇଁ ସମ୍ୟକ ଟିଭି ଓଡ଼ିଆକୁ ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ସହ ସମ୍ୟକ ଟିଭି ଓଡ଼ିଆ।